बेबी।
हाँ।
आज रात को क्रिकेट खेलें?
नहीं यार।
ଇଏ କ'ଣ, ଦିଟା ଲୋକରେ ପୁଣି କ୍ରିକେଟ ଖେଳ କେମିତି? ଓହୋ, ବୁଝିଲି ବୁଝିଲି, ତାହେଲେ ସେ କ୍ରିକେଟ ଖେଳ କଥା କହୁଛୁ ନା? ଚାଲ ଖେଳିବା ଚାଲ।
3 दिन बाद।
लेकिन क्यों?
पिच गीली है ना।
हाँ तो फिर?
3 ଦିନ ପରେ? ଆରେ, 3 ଦିନ ପରେ କ'ଣ ପାଇଁ? ତମେ ଯଦି ସେ କ୍ରିକେଟ ଖେଳ ଖେଳିବ, ତାହେଲେ ତ ଓଦା ପିଚ୍ ତ ବହୁତ ଭଲ ହବ, ଖସିବାରେ ମଜା ଆସିବ ନା। 3 ଦିନ ପରେ କ'ଣ ପାଇଁ? ଚାଲ ଏବେ ଖେଳିବା।
तुम चाहे तो वॉलीबॉल खेल सकते हो।
ଭଲିବଲ? ଆରେ, ସେଇଥିରେ ତ ସେ ଦିଟା କି ତମେ ସେଉରୁ ଭଲିବଲ କରିଦେଇଛ, ତା ବାଦ କହୁଛ ଭଲିବଲ ଖେଳିବାକୁ। ତମେ କ'ଣ ଗିନିସ୍ ବୁକ୍ରେ କ'ଣ ୱାର୍ଲଡ ରେକର୍ଡ କରିବ ନା କ'ଣ? ଜଣା ପଡୁଛି। ଆଉ ମୋର କିଛି ଆପତ୍ତି ନାହିଁ, ତମେ ଯଦି ଚାହୁଁଛ ଢେଙ୍କା ଲଗେଇବା ପାଇଁକା, ମୁଁ ଖେଳିବାକୁ ରାଜି ଅଛି। ଚାଲ ଖେଳିବା ଭଲିବଲ।
बड़ा हरामी हो बेटा।
मुझ पे सुरूर है, असर तेरा ये जरूर है, तेरी नजर का कसूर है।
ତେରି ଛୁଡ଼ି ଭାଇ, ତମମାନେ ଡାକି ହାକି ଦଉଛ ଅଫର, ଆମେ ଛୁଇଁଲେ ଆମେ ହେଲୁ ଲୋଫର। କାହିଁକି? ଏଇଟା କ'ଣ ତମର ଖାଲି ଅଛି? ଆମର ଆଉ କ'ଣ ଅଛି? ଯୋଉଠି ପାଇବ ସେଠି ଆମକୁ ବେଜିତ କରିବ, ତାପରେ ଆମ ଗାଣ୍ଡିରେ କିଳା ଦବ। ଚାଲ, ତମ ସେଉକୁ ଆଉ ଟିକେ ବଡ଼ କର।
ବାଳ ନା।
ଭାଇମାନେ, ତମମାନେ ତ ବହୁତ ବଜାତେ ଯାଇଥିବ। ତମମାନଙ୍କୁ କହୁଛି ଭାଇମାନେ, ତମମାନେ ବହୁତ ବଜାତେ ଯାଇଥିବ। ନାଗିନ ଡ୍ୟାନ୍ସ ତ ସବୁଠି ଲାଗୁଛି, ଦେଖିଥିବ। ବହୁତ ଜାଗାରେ କ'ଣ ଅଛି, ପିଲାମାନେ ନାଗିନ ଡ୍ୟାନ୍ସ ଲାଗିବ ମାନେ ସେମାନେ କିଏ କେଉଁଠି ଲୁଙ୍ଗି ପିନ୍ଧିଥିବ, ସିଏ ଲୁଙ୍ଗି ଖୋଲି ତଳେ ଗଡ଼ିବ, କିଏ ସାର୍ଟ ପିନ୍ଧିଥିବ, ସିଏ ସାର୍ଟ ଖୋଲି ତଳେ ପେଟେଇ ପଡ଼ିବ। ତ ଦେଖିଥିବ ବହୁତ ଜିନିଷ। କିନ୍ତୁ ଆଜି ଯେଉଁ ନାଗିନ ଡ୍ୟାନ୍ସ ତ ମୁଁ ଦେଖିବାକୁ ଯାଉଛି, ସେ ତ ନାଗିନ ଡ୍ୟାନ୍ସ ନୁହଁ, ତମ୍ପୁଣି ଡ୍ୟାନ୍ସ। ମାନେ କେଉଁ ନାଗ ସାପ, ଅଲଗା ସାପ ଏଭଳିଆ ଜମ୍ପ କରି ବି ପାରିବେନି। ତ ଏ ଛୋଡ଼ି ଭାଇକି କୋଉଠି ଧରିକି ଆଣିନ୍ତି ମୁଁ ଜାଣିନି, କିନ୍ତୁ ତମେ ଏଇ ଡ୍ୟାନ୍ସଟାକୁ ଦେଖ ଆଉ ତମ ମତାମତ ଜଣାଅ ଯେ ଇଏ କୋଉ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ ନା ତମ୍ପୁଣି ଡ୍ୟାନ୍ସ? ସାଙ୍ଗମାନେ, ତମେ ତ ଏବେ ତମ୍ପୁଣିକି ଦେଖିଲ, ଏବେ ଚାଲନ୍ତୁ ଦେଖିବା ଗୋଟେ ଅଙ୍କଲଙ୍କର ଉମର 55, କିନ୍ତୁ ତାଙ୍କ ଦିଲ ଏବେ ବି ବଚପନ। ଦେଖ ସେ କୋଉ ରେଟ୍ରେ କୋଉ ଟାଇପ୍ର ବୋଡ଼ା ଟାଇପ୍ର ଏମିତି ଯାଉଛନ୍ତି, ଯେମିତି ବୋଡ଼ା ସାପ ବି ତାକୁ ଦେଖିଲେ ସିଏ ଶଳା ଗାତ ଭିତରୁ ବାହାରିକି ଯାଉଥିବ, ସିଏ ସେଇ ଗାତ ଭିତରେ ପଶିକିରି ପେଟେଇବ। କାହିଁକିନା ଏ ଜିନିଷ ସେଇଆ। ତମେ ନିଜେ ଦେଖ, ତମେ ନିଜେ ଦେଖିଲା ପରେ ଜାଣିପାରିବ ଯେ ଅଙ୍କଲଙ୍କର ଆକ୍ଚୁଆଲି ହେଇଛି କ'ଣ, ସେ ଏମିତି ବୋଡ଼ା ଟାଇପ୍ର ରିଆକ୍ସନ୍ କରିବାର କାରଣ କ'ଣ। ବଚପନ ୟାର, ବଚପନର କଥା ଏବେ ତାର ମନେ ପଡ଼ିଯାଇଛି। ଚାଲନ୍ତୁ ଦେଖିବା ସୁପରହିଟ୍ ଡ୍ୟାନ୍ସ। ମୁଁ ଜାଣିଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ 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 ଭଲ ଲାଗିଥିବ। ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ମୋର ଖୁବ୍ କମ୍ ଟାର୍ଗେଟ୍ ଭିତରେ ଅଛି, ମାତ୍ର 50 ସବସ୍କ୍ରାଇବର। ଆଶା କରୁଛି ଆପଣମାନେ ମୋତେ କେବେ ବି ନିରାଶ କରିବେନି। ଆପଣମାନେ ମୋତେ ନିରାଶ ନ କରିକିରି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ମୋର ଆହୁରି ଏମିତି ମୋଟିଭେସନ୍ ହେବ, ଯାହାଫଳରେ କି ମୁଁ ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ଆହୁରି ପହଞ୍ଚେଇବି ଆପଣଙ୍କ ପାଖରେ। ତ ପ୍ଲିଜ୍ ସାଙ୍ଗମାନେ, ସେୟାର କର ଅଧିକାରୁ ଅଧିକ। ରହୁଛି, ଜୟ ଜଗନ୍ନାଥ।